ଏମାନେ ଆଜ୍ଞା ଇ ଆମର୍ କେନାଲ କାର୍ଯ୍ୟ କରୁଥିଲେ। ଆମେ ଜାଣିବାର ଅନୁସାରେ ଏମାନେ ସମ୍ବଲପୁରରୁ ଆସିଛନ୍। ସମ୍ବଲପୁରରୁ ଯେତେବେଳେ କାମ କରୁଥିଲେ, ଆମର୍ ଲକଡାଉନ ଯେତେବେଳେ ଷ୍ଟାର୍ଟ ହେଲା, ଏମାନେ କୌଣସି ଆଡ଼େ ଯାଇ ନିପାରି, କୌଣସି ଗାଡ଼ି ସବୁ ବନ୍ଦ। ତ ସେଥିର୍ ଯୋଗୁଁ ସେମାନେ ଯେତେବେଳେ ଚାଲି ଚାଲି ଆସୁଥିଲେ, ଆମର୍ ସିନ୍ଧେକେଲା ଥାନା ଭାରପ୍ରାପ୍ତ ଅଧିକାରୀ ଯେନ୍ଟା ପ୍ରଧାନ ସାର୍, ତ ସେମାନଙ୍କେ ଡାକିକରି ଅଟକା ହେଲା। ଆରୁ ତାଙ୍କର ସୁବିଧା ଲାଗି ଗତକାଲି 3 ବଜାରୁ ସେମାନେ ଚାଲି ଚାଲି ଆସିକରି ଆମର୍ ସିନ୍ଧେକେଲାରେ ରାତିରେ 8 9ଟାରେ ପହଞ୍ଚିଥିଲେ। ତାଙ୍କର ଖାଇବା ପିଇବା ବ୍ୟବସ୍ଥା କରାଗଲା। ଆରୁ ବର୍ତ୍ତମାନ ତାଙ୍କର ଟିଫିନ୍ ପତ୍ର କରିକରି ମିଲ୍ର ବ୍ୟବସ୍ଥା କରାଯାଇଛେ। ଆରୁ ରାତିରେ 8 ବଜେ ତାଙ୍କୁ ଗାଡ଼ି ଗୋଟେ କରିକରି ପଠାଇ ଦିଆଯିବ। ଏଥିରେ ଆମର ସମାଜସେବୀ ସରୋଜ କୁମାର ଜେନ, ତାପରେ ୱାସି ମହୋଦୟ ଆଉ ଅନ୍ୟାନ୍ୟ ସମସ୍ତେ ସହଯୋଗ କରିକରି ସେଟା କରାଯାଇଛି ସାର୍।